ଘରୋଇ ବସ୍ ସେବା ଗୁରୁତର ପ୍ରଭାବିତ। ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଦେଇଛନ୍ତି ବଡ଼ ବୟାନ। ପେଟ୍ରୋଲ ପମ୍ପରେ ଡିଜେଲ ମିଳୁନଥିବାରୁ ବସ୍ ଚଳାଚଳ ଜାରି ରଖିବା ସମ୍ଭବ ହୋଇପାରୁନି। ଦିନେ କିମ୍ବା 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇପାରେ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ପରିଚାଳିତ ହେଉଛି। ଇନ୍ଧନ ସଙ୍କଟ ଯୋଗୁଁ ଏଥିମଧ୍ୟରୁ ପ୍ରାୟ 20% ବସ୍ ବର୍ତ୍ତମାନ ସୁଦ୍ଧା ଚଳାଚଳ ବନ୍ଦ ହୋଇସାରିଲାଣି। ଡିଜେଲ ନ ମିଳିଲେ ବସ୍ ଚାଲିବ କେମିତି? ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରନ୍ତି, ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି।
ସମଗ୍ର ବିଶ୍ୱରେ ଏବେ ତୈଳ ସଙ୍କଟ ଦେଖାଦେଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କୁ ଅପିଲ କରିସାରିଲେଣି, ଅନାବଶ୍ୟକ ଭାବେ ଯାତ୍ରା ବନ୍ଦ କରନ୍ତୁ। ୟାର ଭିତରେ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଡିଜେଲ ଏବଂ ପେଟ୍ରୋଲ ମିଳିବା ଏକ ପ୍ରକାର ବନ୍ଦ ହେଲାଣି, ଟାଙ୍କି ଗୁଡ଼ିକ ବନ୍ଦ ରହିଛି ଏବଂ ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଆସିଛି। ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତାଙ୍କ ପ୍ରତିକ୍ରିୟା ନେବା ଅତି ଗୁରୁତ୍ୱପୂର୍ଣ୍ଣ କଥା। ସେ କହୁଛନ୍ତି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରେ ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ହୋଇପାରେ। ଆସନ୍ତୁ ଆଲୋଚନା କରିବା। ଦେବେନ୍ଦ୍ର ସାହୁ ଆମ ସହିତ ଅଛନ୍ତି, କ'ଣ ସେ କହୁଛନ୍ତି। ଦେବେନ୍ଦ୍ର ବାବୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆପଣ କେମିତି ଦେଖୁଛନ୍ତି ପବ୍ଲିକ ଟ୍ରାନ୍ସପୋର୍ଟକୁ ନେଇକି?
ନାଇଁ, ଇଏ ଆଉ ଦିନେ ଦୁଇ ଦିନ ଭିତରେ ସାରା ରାଜ୍ୟରେ ବସ୍ ବନ୍ଦ ହେଇଯିବ, କାହିଁକିନା ଟାଙ୍କି ଗୁଡ଼ିକ ଅଲରେଡ଼ି ବନ୍ଦ କରିସାରିଲେଣି ଏବଂ ବହୁତ ଟାଙ୍କି ଆମକୁ କହୁଛନ୍ତି ଯେ ଆମେ ଡ୍ରାଫ୍ଟ ଦେଇଛୁ, ତେଲ ମିଳୁନି। ତ ଏ ଯେଉଁ ସମସ୍ୟା ହେଲାଣି, ଆଉ କେତେକ ଟାଙ୍କି କହୁଛନ୍ତି ଆପଣଙ୍କର 200 ଲିଟର ତେଲ ଦରକାର, ଆମେ 100 ଲିଟର ଦେଉଛୁ, ଆଜି ଚଳେଇ ଦିଅନ୍ତୁ। ତ 100 ଲିଟର ତେଲରେ କେମିତି ଗାଡ଼ି ଯାଇ ପହଞ୍ଚିବ? ଅଧା ବାଟରେ ରହିଯିବ। ତ ଧୀରେ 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 ଏଭଳି ଏକ ପରିସ୍ଥିତି ହେଇଛି, ଗାଡ଼ି ବନ୍ଦ ହେଇଯିବ। ଯଦି ତେଲର ସଙ୍କଟ ହଉ କି ଅଏଲ୍ କମ୍ପାନୀ ମାନେ ଜାଣିକି ହଇରାଣ କରିବାକୁ ହଉ କି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ବିଷୟରେ କିଛି ସଚେତନ ନୁହନ୍ତି, ଯାହାଫଳରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେଇଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ନିବେଦନ କରିଥିଲେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଲୋକଙ୍କ ପାଇଁ ହେଉଛି, ସିଏ ତ କେହି ଲକ୍ଜୁରୀ ବୁଲିବା ପାଇଁ ହେଉନି। କିଏ ବୁଲୁଛି ଗାଡ଼ି ନେଇକି ସେ ଯାଇ ନପାରେ, କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେଲେ ଲୋକ କେମିତି ଯିବା ଆସିବା କରିବେ? ତ ଗାଡ଼ି ଛିଡ଼ା ହେବା ଆରମ୍ଭ ହେଇଯାଇଛି।
ବର୍ତ୍ତମାନ ଗାଡ଼ି କିଛି ଛିଡ଼ା ହେଲାଣି ଆପଣଙ୍କର?
ବର୍ତ୍ତମାନ ରାତି ଗାଡ଼ି ଯେଉଁ ଚାଲୁଥିଲା, ଧରନ୍ତୁ ତାଙ୍କର ମ୍ୟାକ୍ସିମମ୍ 400 ଲିଟର ଦରକାର, 300 ଲିଟର ଦରକାର, ସେ ଚଲେଇ ପାରୁନାହାନ୍ତି। ଧର 5 ଖଣ୍ଡ ଗାଡ଼ି ଆସୁଥିଲା, 2 ଖଣ୍ଡ ଗାଡ଼ି ଆସୁଛି। ତ ଏଇଭଳି ପରିସ୍ଥିତି ଲାଗି ରହିଲେ ମୁଁ ଭାବୁଛି ଧୀରେ ଧୀରେ ଯେମିତି କୋଭିଡ଼ ଟାଇମ୍ରେ ଆସ୍ତେ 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 ଆଫେକ୍ଟ ହେଲା, ସେମିତି ଆଉ 2-4 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ବସ୍ ବନ୍ଦ ହେଇଯିବ।
ରାଜ୍ୟରେ କେତେ ବସ୍ ବର୍ତ୍ତମାନ ଚଳାଚଳ କରୁଛି ଏବଂ କେବେ ସୁଦ୍ଧା ଭାବୁଛନ୍ତି ଏହାର ଇମ୍ପାକ୍ଟ ଦେଖିବା ଆରମ୍ଭ ହେଇଯିବ? ଆସନ୍ତାକାଲି ସୁଦ୍ଧା?
14,000 ବସ୍ ସାରା ଓଡ଼ିଶାରେ ଚଳାଚଳ କରୁଛି। ତା ଦେହରୁ ବର୍ତ୍ତମାନ ଆମେ ପାଖାପାଖି 10ରୁ 20% ବସ୍ ବନ୍ଦ ହେଇଯାଇଛି। ତ ଧୀରେ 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 ଏ ତେଲ ପାଇଁ, କେବଳ ତେଲ ପାଇଁ।
ବନ୍ଦ କଣ ଏଇ ତେଲ ପାଇଁ?
ବର୍ତ୍ତମାନ ଧୀରେ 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 ଏଭଳି ହେବ, କାହିଁକିନା ସକାଳୁ ଯେତେବେଳେ ସେ ଆସି ଟାଙ୍କିରେ ଠିଆ ହେଉଛି, ଟାଙ୍କି କେଉଁ ତେଲ ନାହିଁ। ଏବେ ତେଲ ବୁଲୁଛି ଚାରିଆଡ଼େ, କେଉଁଠି ତେଲ ପକେଇବ? ତ ଏମିତି ଚଲେଇଲେ ଗାଡ଼ି ଚାଲିପାରିବନି, କାହିଁକିନା ଗାଡ଼ିର ଟାଇମିଂ ଅଛି, ସେ ଟାଇମ୍ ଭିତରେ ନ ଆସିପାରିଲେ ସେ ଯାଇପାରୁନି। ତ ତେଲ ପକେଇବା ପାଇଁ ଯଦି 2 ଘଣ୍ଟା ରହିଗଲା, ତାହେଲେ ଆପଣ ଦେଖିବେ ସେ ଆଉ ତା ଟାଇମ୍ରେ ନ ଯାଇପାରିଲେ କ୍ୟାନସଲ୍ ହେଇଯାଉଛି, ଗାଡ଼ି ଠିଆ ହେଉଛି। ତ ଏକ ପରିସ୍ଥିତି ଭୟାନକ ଆଡ଼କୁ ଯାଉଛି। ଏବେଠାରୁ ଯଦି ରାଜ୍ୟ ସରକାର ଚିନ୍ତା ନ କରନ୍ତି, ବସ୍ମାନଙ୍କୁ କାର୍ଡ଼ ଦିଅନ୍ତୁ ଯେ କମ୍ପଲସରି କରନ୍ତୁ ପେଟ୍ରୋଲ ପମ୍ପ ମାନଙ୍କରେ ଆକୁ ତେଲ ଦିଅ ବୋଲି।
20% ବନ୍ଦ ମାନେ ବହୁତ ବଡ଼ ଫିଗର।
ବହୁତ ବଡ଼ ଫିଗର। ଆପଣ ଦେଖିବାକୁ ଯେଉଁ ଯେଉଁ ରୁଟ୍ରେ ଗାଡ଼ି ଚାଲୁଥିଲା, ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛନ୍ତି, ଉଦାହରଣ ଦେଲି କଟକ ପାରାଦ୍ୱୀପ। କଟକ ପାରାଦ୍ୱୀପରେ 4 ଟ୍ରିପ୍ କରୁଛନ୍ତି। ଟାଙ୍କିବାଲା କହୁଛନ୍ତି ତମେ ଅଧା ତେଲ ନେଇକି 2 ଟ୍ରିପ୍ କର। ମାନେ ଧୀରେ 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 ଆମକୁ ବନ୍ଦ କରିଦେବାକୁ ବସୁଛନ୍ତି। ସେମାନେ ବି କହୁଛନ୍ତି ଅଣ୍ଡ ନେଇକି ଆମେ ଡ୍ରାଫ୍ଟ ଦେଇଛୁ ଅଏଲ୍ କମ୍ପାନୀକି, ଅଏଲ୍ କମ୍ପାନୀ ଆମକୁ ତେଲ ଦେଉନି, କହୁଛି ଏତେ କାହିଁ ବିକୁଛ, ଆଉ ଅଳ୍ପ ବିକ। ତାମାନେ ତାଙ୍କ ଅବସ୍ଥା କ'ଣ ଜଣାପଡ଼ୁଛନ୍ତି।
ଗୋଟେ ବସ୍ ଯେତେବେଳେ ଯାଉଛି, ସପୋଜ ଗୋଟେ ଲଙ୍ଗ ଟୁର୍ରେ କେତେ ତେଲ ଅନୁମାନ ଆଭରେଜ ଦରକାର ହୁଏ ଗୋଟେ ବସ୍?
ଆପଣ 500 କିଲୋମିଟର ଯାଉଛି ରାଉରକେଲା ଧରି ନିଅନ୍ତୁ, କଲିକତା ଯଦି ଯାଉଛି 400 କିଲୋମିଟର, ତାହେଲେ ପାଖାପାଖି 300 ଲିଟର ଦରକାର ତେଲ ଯିବା ପାଇଁ। ତ 200ରୁ 300 ଲିଟର ତେଲ ନହେଲେ ଗାଡ଼ି ଯାଇପାରିବନି। ତ ଧୀରେ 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 ଏକ ଭୟାନକ ପରିସ୍ଥିତି ଆଡ଼କୁ ଯାଉଛି।
କଟକ ସଂଘର ସଭାପତି ଅଛନ୍ତି। ସାର୍, ଆପଣଙ୍କର ଗାଡ଼ି ଠିଆ ହେଲାଣି, ଛିଡ଼ା ହେଲାଣି ବା କ'ଣ ଦେଖୁଛନ୍ତି ସ୍ଥିତି?
ଆମର ଗାଡ଼ି ଆଜି ଯାହା ଅବସ୍ଥା ଅଛି ଆମେ ଦେଖି ଆଇଲୁ। ଆକ୍ଚୁଆଲି କ'ଣ ଘଟଣାଟା, ଆକ୍ଚୁଆଲି ନିୟମ ଏ ଯେଉଁ ଏଥିରେ କ'ଣ ରହସ୍ୟ କ'ଣ ଯେ ଟାଙ୍କିର ଯେଉଁ ଅଛନ୍ତି ମାଲିକ, ତାଙ୍କୁ ଆମେ ପଚାରିଲୁ କ'ଣ ହେଇଛି ନା ଆମକୁ 2ଟା ଟ୍ରିପ୍ର ଲୋଡ଼ ଦେବା ପାଇଁ ପଇସା ନେଇଯାଉଛନ୍ତି, ଗୋଟିଏ ଲୋଡ଼ ଯେଉଁ ଦେଉଛନ୍ତି ତାକୁ ଲେଟ୍ କରିକି ଦିନେ 2 ଦିନ ପରେ ଦେଉଛନ୍ତି। ତେଣୁ ଯେଉଁ ସପ୍ଲାଇଟା ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନଟା ହେବ, ସପ୍ଲାଇ ହେଲେ ହେବ। ଯଦି ଡିପୋ ଦେବନି କି ଟାଙ୍କି କେଉଁଠି, ଟାଙ୍କି କଥା ନୁହେଁ, ଟାଙ୍କିର କିଛି ଦୋଷ ନାହିଁ, ତାକୁ ତ ସପ୍ଲାଇ ସିଆଡ଼ୁ ମୋଡ଼ି ଦେଉଛନ୍ତି। ଯଦି ନଦେବେ ତାଙ୍କୁ କେଉଁ ଡିପୋରୁ ଆସିବନି ତେଲ, ତାହେଲେ ଗାଡ଼ିରେ ସେ ତେଲ ଦେବେ ଆଜ୍ଞା?
ଆଜି କିଛି ବସ୍ ଚଳାଚଳ ବନ୍ଦ ହେଇଛି କଟକରୁ କିଛି ଦେଖୁଛନ୍ତି? କଟକରୁ ବସ୍ ଚଳାଚଳ କିଛି ବନ୍ଦ ହେଇଛି ଆଜି?
ଆପଣ ଦେଖିବେ କାଲି କୋଳାହଳ ନଥିବ।
କାଲି ନଥିବ, କାହିଁକିନା କାଲି ଏମାନେ ଦେବେନି ତେଲ, ଦେବ ନାହିଁ ତାଙ୍କ ପାଖରେ, ସେ କେଉଁଠୁ ଆଣିବେ ତେଲ? ପେଟ୍ରୋଲ ଯାଆନ୍ତୁ, ଗୋଟିଏ ଜଗନ୍ନାଥ ପେଟ୍ରୋଲ ପମ୍ପ, ଆଗ ପେଟ୍ରୋଲ ପମ୍ପ ଜଗନ୍ନାଥ, ଏ ପାଖରେ ଦୁର୍ଗା, ଆଉ ଆଗରେ ଗୋଟେ ଅଛି ଇଏ, ତିନିଟାକ ପେଟ୍ରୋଲ ପମ୍ପରୁ ଦୁଇଟା ଅଲରେଡ଼ି ଡ୍ରାଏ।
ଧନ୍ୟବାଦ। ଶୁଣୁଥିଲେ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା। ଯାହା ସ୍ଥିତି ବର୍ତ୍ତମାନ ରହିଛି, ଆସନ୍ତା କାଲିକି ସ୍ଥିତି ଆହୁରି ବିଗିଡ଼ିବ ବୋଲି ଯାହା ବସ୍ ମାଲିକ ସଂଘ ପୂର୍ବାନୁମାନ କରିଛି ଏବଂ ସଂଘ ପକ୍ଷରୁ ଅପିଲ ମଧ୍ୟ କରାଯାଉଛି, ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟର ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରୁଛି, ବିଶେଷ କରି ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ, ଅନ୍ତତଃ ତାକୁ ଡିଜେଲ ପ୍ରୋଭାଇଡ଼ କରାଯାଉ, ଅନ୍ୟଥା ପବ୍ଲିକ ଟ୍ରାନ୍ସପୋର୍ଟ ଗୁରୁତର ଭାବେ ଆସନ୍ତାକାଲିଠାରୁ ପ୍ରଭାବିତ ହେବା ଆରମ୍ଭ କରିବ।